ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଅନେକ ସମୟରେ ରୋଜଗାର ଆମକୁ ପ୍ରାପ୍ୟ ପଡ଼େ ନାହିଁ। ଯେତେ ରୋଜଗାର କଲେ ମଧ୍ୟ କାହିଁକି କେଜାଣି ସଠିକ୍ ଭାବରେ ଆମକୁ ସେଟା ସମାପ୍ତ ଭଳି ଲାଗେ ନାହିଁ, ପରିପୂର୍ଣ୍ଣ ଭଳି ଲାଗେ ନାହିଁ। ତେଣୁ ମନ ଭିତରେ ଆଜି ଏହାକୁ ନେଇକି ହିଁ ଜିଜ୍ଞାସା ଏବଂ ଏଇ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ସୁନ୍ଦର ସମାଧାନ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେତେ ରୋଜଗାର କଲେ ମଧ୍ୟ, ଯେତେ ଆୟ କଲେ ମଧ୍ୟ କେଜାଣି କାହିଁକି ପରିପୂର୍ଣ୍ଣ ପଡ଼େ ନାହିଁ, ସମ୍ପୂର୍ଣ୍ଣ ଆମକୁ ଲାଗେ ନାହିଁ। ତେବେ ରୋଜଗାର ବା ଆୟକୁ ବଢ଼ାଇବା ପାଇଁ କ'ଣ ଉପାୟ ଆଜି ଆମକୁ ଦେବେ, କ'ଣ ସମାଧାନ ଦେବେ?
ଇନକମ୍ ତ ଗୋଟେ ବାଟରେ ଆସୁଛି, କିନ୍ତୁ ଯାଉଛି 100ଟା ବାଟ, ବିଭିନ୍ନ ପ୍ରକାର ବାଟରେ ଟଙ୍କା ଯାଏ। ମୁଁ ଗୋଟେ ସୁନ୍ଦର ଉପାୟ କହୁଛି, କେତୋଟି କଥା କହିବି, ଗୋଟେ କହିବିନି, ବହୁତ କିଛି କହିବି ଆପଣମାନଙ୍କୁ। ଏକାଦଶୀ ତିଥିରେ ଆପଣ ଗୋଟେ ପାନପତ୍ର ଆଣିବେ, ଯେଉଁ ପାନ ଖାଉଛନ୍ତି ଗୋଟା ପାନପତ୍ର ଆଣିବେ। ଯେଉଁ ଗୁଆ ପାନରେ ଯେଉଁ ଗୁଆ ଦିଆଯାଏ, ମାନେ ଗୁଆକୁ ଗୋଟେ ଗୁଆକୁ ଭାଙ୍ଗିକି ତାକୁ ଖିଲିକାତିରେ ଭାଙ୍ଗିକି ଗୁଣ୍ଡ କରିକି ଛୋଟ ଛୋଟ ଖଣ୍ଡ ଖଣ୍ଡ କରନ୍ତି। ଆପଣ 11 ଖଣ୍ଡ ଗୁଆ ଆଣିବେ, 11ଟି ଲବଙ୍ଗ ଆଣିବେ, 11ଟି ଗୁଜୁରାତି ଆଣିବେ। ଆପଣ କ'ଣ କରିବେ, କିନ୍ତୁ ଆପଣ ଯେଉଁ ଏକାଦଶୀରେ ଯେଉଁଟାକୁ ଅର୍ପଣ କରିବେ, କିନ୍ତୁ ସେ ଜାଗାରେ ଭଗବାନ ବିଷ୍ଣୁଙ୍କ ପାଖରେ ମା ଲକ୍ଷ୍ମୀ ଥିବେ। ଖାଲି ଭଗବାନ ବିଷ୍ଣୁଙ୍କୁ ଆପଣ ଯେଉଁଠି ଭଗବାନ ବିଷ୍ଣୁଙ୍କ ପାଖରେ ମା ଲକ୍ଷ୍ମୀ ଥିବେ, ଆପଣ ମନ୍ଦିରରେ ଦିଅନ୍ତୁ, ଆପଣଙ୍କର ଘରର ମନ୍ଦିରରେ ଦିଅନ୍ତୁ, ଲକ୍ଷ୍ମୀ ମା ତାଙ୍କ ସହିତ ଥିବେ। ଆପଣ ପାନପତ୍ର ଉପରେ 11 ଖଣ୍ଡ ଗୁଆ, 11ଟି ଲବଙ୍ଗ, 11ଟି ଗୁଜୁରାତି ରଖିବେ। ପାନପତ୍ରକୁ ଧରିବେ, ଓମ୍ ନମୋ ଭଗବତେ ବାସୁଦେବାୟ କହିବେ, ଓମ୍ ଶ୍ରୀଂ ଶ୍ରୀ ନମଃ କହିବେ। ଏହାକୁ ମଧ୍ୟ 9 ଥର 9 ଥର ଅତି କମ୍ରେ କହିବେ, ଏହାରୁ ଅଧିକ ଆପଣ ଯେତେ କହିପାରିବେ। କହିସାରିଲା ପରେ ଏହାକୁ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣ ଭଗବାନଙ୍କୁ ଏଇଟା ପ୍ରସାଦ ରୂପରେ ଅର୍ପଣ ହେଲା। ଏହାପରେ ଆପଣ ସେ ପାନକୁ ଖାଇବେ, ସେ ଗୁଆକୁ ଖାଇବେ। ମୁଁ କହୁନି ଗୋଟେ ଦିନରେ ସବୁ ଲବଙ୍ଗ, ଗୁଜୁରାତି, ପାନ ସବୁ ଖାଇବେ। ଆପଣ ଟିକେ ପାନ, ଟିକେ ଗୁଆ, ଗୋଟେ ଲବଙ୍ଗ, ଗୁଜୁରାତି, ଏ ତ ଦେହ ପାଇଁ ବି ବହୁତ ଭଲ। ପାନପତ୍ର ବି ତ ହଜମ କରିଥାଏ। ଛୋଟ ଗୁଆ ଯଦି ବହୁତ ଜଣ ମନା କରିଥାନ୍ତି, ତ ଛୋଟ ଗୁଆ, ପୁରା କୁନି କୁନି ଗୁଆ ନେଇ ଆସିବେ, ଯେଉଁଥିରେ କି ପୁରା ଛୋଟ ଛୋଟ, କିନ୍ତୁ 11ଟା ହେଇଥିବା ଦରକାର। ଏଡ଼ିକି ଟିକେ ଗୁଆକୁ ଯଦି ଆପଣ 11 ଖଣ୍ଡ କରିଦେବେ ହେଇଯାଇପାରିବ। ତ ଆପଣ ଏହାକୁ ପ୍ରତ୍ୟେକ ଦିନ ଖାଇବେ, ପ୍ରତ୍ୟେକ ଏକାଦଶୀ ତିଥିରେ ଏହାକୁ ଆପଣ କରିବେ। ଏହା ଗଲା ଏକ ଉପାୟ। ଆଉ ଏକ ଉପାୟ ହେଉଛି, ପ୍ରତ୍ୟେକ ବୁଧବାର ଦିନ ଆପଣ ଯେଉଁ ଲକ୍ଷ୍ମୀ ଗଣେଶ ଥିବେ, ବା ଯଦି ଆପଣ ଲକ୍ଷ୍ମୀ ଗଣେଶଙ୍କୁ ଏକା ସହିତ ରଖିନାହାନ୍ତି, କେବଳ ଭଗବାନ ଗଣେଶ ତ ନିଶ୍ଚୟ ଭାବରେ ଥିବେ, କାରଣ ପ୍ରଥମେ ଆମେ ଗଣେଶଙ୍କୁ ପୂଜା କଲେ ହିଁ ତ ଅନ୍ୟ ଭଗବାନଙ୍କୁ ପୂଜା କରିବା। ଆପଣ ପାନପତ୍ରରେ ମହୁରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଶ୍ରୀଂ ଲେଖିବେ। ପାନପତ୍ରରେ କେଉଁଥିରେ ଲେଖିବେ? ପାନପତ୍ରରେ ଲେଖିବେ। ଲେଖି ଏହାକୁ ଭଗବାନଙ୍କୁ ଗଣେଶଙ୍କୁ ଅର୍ପଣ କରିବେ। ଏହାଦ୍ୱାରା ଆପଣଙ୍କର ବିଜନେସ୍ ବହୁତ ଅଧିକ ଭାବରେ ବହୁତ ଭଲ ରହିବ। ଏହା ସହିତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଇନକମ୍ଟା ଆସୁଛି ନା, ଆପଣ ଯେଉଁ ଫାଷ୍ଟ ଦିନ ଯେଉଁ ସାଲାରୀ ଆସିଲା ବା ଆପଣ ଯେଉଁ ବିଜନେସଟା ଡେଲି ଡେଲି ଟଙ୍କା ଆସୁଛି, କିନ୍ତୁ ଆମେ ଯେଉଁଟା ଜବ୍ କରୁଛନ୍ତି ତାଙ୍କର ମାସରେ ଥରେ ଆସେ ସାଲାରୀ। ଆପଣଙ୍କର ଯେଉଁ ଟଙ୍କାଟା ଯେଉଁ ଦିନ ଆସିବ, ଆପଣ କେବେ ପ୍ଲାନିଂ କରିବେନି କି ଏଇଟା କିଣିବି ସେଇଟା କିଣିବି। ସାଲାରୀ ଆସିବା ପୂର୍ବରୁ କେବେ ଭାବିବେନି ମୁଁ ଏଇଟା କରିବି ସେଇଟା କରିବି। କେବେ ୟୁନିଭର୍ସକୁ ଆମ ମେସେଜଟା ଯାଏ, ତ ଆମେ ଯେଉଁଟା ଚିନ୍ତା କରିବା ଆମର ସାଲାରୀ ଆସିଲେ ଆମେ ଏଇଟା ଖର୍ଚ୍ଚ କରିବା ସେଇଟା ଖର୍ଚ୍ଚ କରିବା, ତ ସେଇ ଗୋଟେ ହିସାବରେ ପଳେଇଯିବ। ଆସୁ, ତାପରେ ଗୋଟେ ଦିନ ଦୁଇ ଦିନ ଆପଣ ତାକୁ ଆଗ ରଖନ୍ତୁ। ମା ଚଞ୍ଚଳା, ସେ ଏମିତି ତ ଚଞ୍ଚଳା, ତେଣୁ ଆମେ ଯଦି ତାଙ୍କୁ ଆହୁରି ଜଲ୍ଦି ସ୍ପିଡ଼ କରିବା ତ କେମିତି ରହିବ? ତ ଗୋଟେ ଦିନ ଆଟଲିଷ୍ଟ ଆପଣଙ୍କର ଆକାଉଣ୍ଟରେ ଟଙ୍କା ରହୁ। ଯେଉଁମାନଙ୍କର ବିଜନେସ୍ କରୁଛନ୍ତି, ଫାଷ୍ଟ କଷ୍ଟମର ଯେଉଁ ଟଙ୍କା ଦେଉଛନ୍ତି ସେଇ ଟଙ୍କାକୁ ଆପଣ ଅଲଗା ଗୋଟେ କ୍ୟାସ୍ ବକ୍ସ କରିଦିଅନ୍ତୁ। ଫାଷ୍ଟ ଆପଣ ଯେତେବେଳେ ବିଜନେସ୍ର ପ୍ରଥମ କଷ୍ଟମରଙ୍କ ଟଙ୍କାକୁ ଆପଣ ଅଲଗା ରଖିବେ। ଆଉ ଯେଉଁମାନେ ଜବ୍ କରିଛନ୍ତି ତାଙ୍କର ସାଲାରୀ ଯେଉଁ ଆସୁଛି, ଗୋଟେ ଦିନ ପର୍ଯ୍ୟନ୍ତ ଆପଣ କେବେ ଭାବିବେନି ମୁଁ ଏଇଟା ଖର୍ଚ୍ଚ କରିବି ସେଇଟା ଖର୍ଚ୍ଚ କରିବି, ଆଡ଼େ ଯିବି ସାଡ଼େ ଯିବି, ହେବ ତ ଖର୍ଚ୍ଚ। ତେଣୁ ଆପଣ ତାକୁ ଭାବିକି ୟୁନିଭର୍ସକୁ ମେସେଜ ଗଲେ ସେଇ ହିସାବରେ ଜିନିଷ ଚାଲିବ। ଆପଣ ଆଉ ଗୋଟେ କଥା, ଆପଣ ସବୁବେଳେ ଯଦି ଆପଣଙ୍କୁ ବହୁତ ମନି ଦରକାର, ଆପଣଙ୍କର ଇନକମ୍କୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁଟା ଆପଣଙ୍କର ଘର ଅଛି ପୁରା ନର୍ଥ ପୋଜିସନରେ ଗୋଟେ ଗୋଲ୍ଡେନ୍ ଟ୍ୟାପ୍ର ମାନେ ନେଟ୍ରେ ମାରିପାରିବେ। ଗୋଲ୍ଡେନ୍ ଟ୍ୟାପ୍ ଥିବ, ଜଳ ବଦଳରେ ଖାଲି ଗୋଲ୍ଡେନ୍ କଏନ୍ ଗୁଡ଼ା ବାହାରୁଥିବ। ଏହା ମଧ୍ୟ ଏ ପିକ୍ଚରର ମଧ୍ୟ ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ନର୍ଥ ସାଇଡ଼୍ରେ ମାରିଦେବେ, ଦେଖି ଆପଣଙ୍କୁ ଗୋଲ୍ଡେନ୍ କଏନ୍ ଖାଲି ମିଳିବ ଏବଂ ଗୋଲ୍ଡେନ୍ ଟ୍ୟାପ୍ରୁ ଗୋଲ୍ଡେନ୍ କଏନ୍ ବାହାରୁଛି, ସେଟାକୁ ନର୍ଥ ସାଇଡ଼୍ରେ ଲଗାଇବେ। କାରଣ ନର୍ଥଟା ହେଉଛି କୁବେରଙ୍କର, ନର୍ଥରେ ସବୁ ମାନେ ଯେତେ ସବୁ ମାନେ ଟଙ୍କାର ଖଣି ହେଉଛି ନର୍ଥ ଦିଗ।
ଆୟ ବଢ଼ାଇବାର ସୁନ୍ଦର ସମାଧାନ ବତେଇଥିବାରୁ ଏବଂ ଆମର ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣମାନେ ମଧ୍ୟ ଏହି ସ୍ୱତନ୍ତ୍ର ଉପାୟ ଗୁଡ଼ିକୁ ଆପଣେଇକି ଆପଣଙ୍କର ରୋଜଗାର ବା ଆୟକୁ ବଢ଼େଇ ପାରିବେ, ସୁଖୀ ରହିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।